ଗାଇସ୍, ଦେଖନ୍ତୁ ଆଜିର ଭ୍ୟୁ। ପୁରା ସନି ଅଛି, ଟେମ୍ପରେଚର ଅଛି 3 ଡିଗ୍ରୀ ସେଣ୍ଟିଗ୍ରେଡ। ସେଇଟା ବି ଗୋଟେ ନୂଆ ଗୋଟେ ଟାଇପ୍ ଅଫ୍ କଲଚର ଏଇଠି, ଯୋଉଟା କି ଆମେ ଇଣ୍ଡିଆରେ ଫଲୋ କରୁନୁ, ବଟ୍ ଏଇଟା ଫଲୋ କରିବା କଥା। ଆଉ ଏଇଠିକା ଲୋକମାନେ ବହୁତ ହି ବିଲିଭ୍ କରନ୍ତି ୟା ଉପରେ, ଆଉ ବହୁତ ଲୋକମାନେ ଏଇ ଜିନିଷଟା ୟୁଜ୍ କରନ୍ତି, not only here, across the Finland. ତ ଏଇ ଗୋଟେ ଜିନିଷ ବହୁତ ଭଲ ଦେଖେଇବୁ। ଆଉ ଆମେ ବି କିଛିଟା ଜିନିଷ କିଣିଛୁ, ବାହାରିଲେ ଆପଣଙ୍କୁ ଜଣେଇବୁ, ଦେଖିବୁ ସେଟା କ'ଣ। ଟିଲ୍ ଦେନ୍ ଆପଣମାନେ ଆମ ସହିତ ରହିବେ, ଦେଖିବେ ସେଇଟା କ'ଣ। ଆଉ ବାଏ। ହାଏ। ତ ମୁଁ ଆଜି ଯୋଉ ସକାଳେ କହୁଥିଲି ସେଇ ଜାଗାକୁ ଯିବା ଅଛି, ସେଇଟା ଆମେ ଜଷ୍ଟ ବାହାରିଲୁ। ଆଉ ଏବେ ଆମେ ସେ ବସ୍ ଷ୍ଟାଣ୍ଡକୁ ଯାଉଛୁ। ଦେଖୁଛନ୍ତି ରାସ୍ତା କେତେ ମଡି ଆଉ ମାନେ ଇଏ ହଉଛି, ସ୍ଲିପରି ହେଇଯାଇଛି। ଗୋଲ୍ଡ ସ୍ନୋ ଗୁଡ଼ା ମେଲ୍ଟ ହେଇକିରି। ଆଉ ଥରେ ଜାଗାକୁ ଯିବା ପାଇଁ ଦିଟା ବସ୍, 114 ଆଉ 532, ଏ ଦିଟା ବସ୍, ନହେଲେ 543, ଏ ତିନିଟା ବସ୍ ଯାଏ ସେଇ ଜାଗାକୁ। ଆପଣଙ୍କୁ ଦେଖେଇ ଦେଇ ୟାଙ୍କର ସିଷ୍ଟମ କେମିତି। ଦେଖୁଛନ୍ତି, ଏଇଠି ଲେଖା ହେଇଛି ବସ୍, କୋଉ ବସ୍ କେତେ ଟାଇମରେ ଆସୁଛି, କୋଉ ପ୍ଲାଟଫର୍ମରେ ଆଉ କେତେ ଟାଇମରେ ଆସୁଛି। ଆମେମାନେ ଆସିଗଲୁ ଯୋଉଠି ଆମକୁ ମୁଁ କହୁଥିଲି ସକାଳେ, ସେଇ ଜାଗାକୁ। ଲାଗିଲା 20 ମିନିଟ୍ସ ଆମ ଘରୁ। ଯୋଉଟା ଦେଖିବା ଅଛି ସେଇଟା ହେଲା ସେଇଆ ଏ ବିଲ୍ଡିଂର ପଛପଟକୁ। ସୋ ସେଇଟା କ'ଣ କହିବି? ଆଚ୍ଛା, କହିଦଉଛି। ଏଇ ଜାଗାଟା ହେଲା ଆମେ ଯୋଉଠି ଯାଉଛୁ, ଏଇଟା ହେଲା ସେକେଣ୍ଡ ହ୍ୟାଣ୍ଡ, ଯୋଉଠି ପୁରୁଣା ଜିନିଷ, ମାନେ ୱାର୍କିଂ କଣ୍ଡିସନ ପୁରୁଣା ଜିନିଷ ଏଠି ଲୋକମାନେ ବିକନ୍ତି। ଆଉ ଲୋକମାନେ ଆସିକିରି ଯାହାକୁ ଯେମିତି ଭଲ ଲାଗିଲା ସେମାନେ କିଣିକି ନିଅନ୍ତି। ସୋ ଫିନଲାଣ୍ଡ ଏଇଟା ଗୋଟେ କଲଚର। ଏଇଟା ଆମେ ନା ସେକେଣ୍ଡ ହ୍ୟାଣ୍ଡକୁ ସେମାନେ ବହୁତ ପ୍ରମୋଟ କରନ୍ତି। ଏମିତି ନାହିଁ କି ସେକେଣ୍ଡ ହ୍ୟାଣ୍ଡ କେମିତି ଥିବ, ସେ କ'ଣ ଥିବ, ଭଲ ଜିନିଷ ଥିବ କି ନାହିଁ। ଆମେ କେମିତି କରୁ, ସେକେଣ୍ଡ ହ୍ୟାଣ୍ଡଟା ଆମକୁ ଗୋଟେ ଖରାପ ଇମ୍ପ୍ରେସନ ଆସେ, ରାଇଟ୍? ବଟ୍ ଏଇଠି କଲଚର ୟାଙ୍କ ସେଇଭଳିଆ ନାହିଁ। ଏଇଠି ସେକେଣ୍ଡ ହ୍ୟାଣ୍ଡ ବହୁତ ଲୋକମାନେ ପ୍ରମୋଟ କରନ୍ତି। ଦେଖିପାରୁଛନ୍ତି କେତେ ଗାଡ଼ି ଠିଆ ହେଇଛି, କେତେ ଲୋକମାନେ ତାଙ୍କର ଜିନିଷ ବିକିବା ପାଇଁ ଆସିଥିବେ, ନହେଲେ କେତେ ଲୋକମାନେ କିଣିବା ପାଇଁ ବି ଆସିଥିବେ। କେତେ ଭିଡ଼ ଅଛି, କେତେ କ୍ରାଉଡ ଅଛି। ତ ସେକେଣ୍ଡ ହ୍ୟାଣ୍ଡ ଏଇଠି ବହୁତ ଲୋକମାନେ ୟୁଜ୍ କରନ୍ତି। ନୂଆ ଜିନିଷକୁ ୟୁଜ୍ ବି କରନ୍ତି, କିନ୍ତୁ ସେକେଣ୍ଡ ହ୍ୟାଣ୍ଡକୁ ବେଶୀ ପ୍ରାୟୋରିଟି ଦିଅନ୍ତି। ତ ଏଇଟା kind of a warehouse, ଯୋଉଠି ଲୋକମାନେ ଆସିକିରି ଏଇଟା ଗୋଟେ, କାହିଁକିନା ଏଇଟା ଫିନଲାଣ୍ଡ ଏମିତିଆ ଷ୍ଟୋର ବହୁତ ଜାଗାରେ ପାଇବେ, କିନ୍ତୁ ଏଇ ପର୍ଟିକୁଲାର ଷ୍ଟୋରଟା ବହୁତ ବଡ଼ଟା। ତ ଗୋଟେ ବଡ଼ ୱେୟାର ହାଉସ୍ ଏଇଟା। ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲୁ, ତ ଆମେ ୟା ଭିତରକୁ ଦେଖିଲା ବେଳେ ବହୁତ ବଡ଼ ଏରିଆଟା, ବହୁତ ଜିନିଷ ଅଛି, A to Z, ଫର୍ଣ୍ଣିଚରରୁ ନେଇକିରି ଇଲେକ୍ଟ୍ରୋନିକ୍ସ ଆଇଟମ୍ସ, କପଡ଼ା, ଆପଣଙ୍କ ୟୁଟେନ୍ସିଲ୍, କିଚେନ୍, ଏଭ୍ରିଥିଙ୍ଗ ସବୁ ପାଇବେ। ଆଉ ବହୁତ କମ୍ ଦାମରେ, ବହୁତ ହାଫ୍ ରେଟ୍ରେ, କାହିଁକିନା ଆପଣ ଜାଣିଛନ୍ତି ଫିନଲାଣ୍ଡ କେତେ ଏକ୍ସପେନ୍ସିଭ୍। ତ ଏଠି ଲୋକମାନେ ଆସନ୍ତି ଏ ଜିନିଷ କିଣିବା ପାଇଁ। ତ ମୁଁ ଆପଣଙ୍କୁ ଦେଖେଇବି ସେ ଜିନିଷ ସବୁ କ'ଣ। ଦେଖନ୍ତୁ ଗାଇସ୍, ଏହା ହେଲା timing, Monday to Friday 9 to 21, ଆଉ ସାଟରଡେ ଟୁ ସଣ୍ଡେ 10 ରୁ 18। ତ ଏଇଟା ହେଲା ତାର ଷ୍ଟୋର। ଦେଖୁଛନ୍ତି କେତେ ବଡ଼, ଏଟା ଗୋଟେ ହ୍ୟୁଜ୍ ଯାହାକୁ କୁହନ୍ତି। ଏଇଟା ଏତେ ବଡ଼, ଏତେ ସବୁ ସେକେଣ୍ଡ ହ୍ୟାଣ୍ଡ ଆଉ ସବୁ ରିଜନେବଲ୍ ପ୍ରାଇସ୍ରେ ପାଇବେ। ଷ୍ଟାର୍ଟିଂରୁ ଦେଖିକି ଖେଳଣା, ଟେଡିସ୍ ଗୁଡ଼ା, ତାପରେ ଏଇ ଯୋଉ ହାଉସ୍ ହୋଲ୍ଡ ଆଇଟମ୍ସ ଗୁଡ଼ା। ଏ ଦେଖନ୍ତୁ ସୋଫା। ଏମାନେ କ'ଣ କରନ୍ତି ନା, ସୋଫା ଯେତେ ଫର୍ଣ୍ଣିଚର୍ସ ହେଲା ୟାକୁ ସଫାସଫି କରନ୍ତି। ଏମିତି ଲାଗେନି କି ବହୁତ ପୁରୁଣା ଜିନିଷ। ପୁରା ଏମାନେ ସଫା କରନ୍ତି, ଡ୍ରାଏ କ୍ଲିନ୍ କରନ୍ତି, ତାପରେ ବିକନ୍ତି। ଯେମିତି ଦେଖନ୍ତୁ ଏଇ ସୋଫାଟା, ଏଇଟା ହେଲା 65 ୟୁରୋସ୍। ଏତିକି 65 ହେଲା ହେଲାଣି ଆପଣଙ୍କୁ ସେଇ 6000 ପାଖାପାଖି ଇଣ୍ଡିଆନ୍ ରୁପିସ୍ରେ। ଏଇଠି ଦେଖିପାରୁଥିବେ, ଏଇଟା 25 ୟୁରୋସ୍, ସେଇ 2000, 3000। ଏଇଟା ଯେମିତି 50 euros, pillows 2 euros, 50 4000, 5000। ଏ ହ୍ୱାଇଟ୍ ସୋଫାଟା, ବ୍ଲାକ୍ ସୋଫାଟା 70 ୟୁରୋସ୍, ସେଇ 6000 ପାଖାପାଖି। ଏଇଟା ବି 6000 ଟଙ୍କା। ଏ ସିଙ୍ଗଲ ସିଟର ସୋଫାଟା 3600 ଟଙ୍କା। ଦେଖୁଛନ୍ତି, ଏଇଟା ଗୋଟେ L shape sofa। L shape sofa ଦେଖନ୍ତୁ କେତେ ବଡ଼, ଆରାମ ସେଠି ଶୋଇକିରି ବି ଦେଖିପାରିବେ। ଏଇଟା ହେଲା 120 euros। 120 euros ମାନେ ସେ 10,000 ପାଖାପାଖି, 10,000 ଇଣ୍ଡିଆନ୍ ରୁପିସ୍ରେ। ତ ଲୋକମାନେ କେତେ ଭିଡ଼ ଅଛନ୍ତି ଦେଖିପାରୁଛନ୍ତି, କେତେ ଲୋକମାନେ ଆସିଛନ୍ତି ନେବା ପାଇଁ। ତ ଏଠି ଫିନିଶ କଲଚରରେ ତ ସେକେଣ୍ଡ ହ୍ୟାଣ୍ଡକୁ ବହୁତ ୟୁଜ୍ କରନ୍ତି, କେହି ଖରାପ ଭାବନ୍ତିନି ଏଠି। ଆଉ ଏଠି ସବୁ ପେଣ୍ଟିଙ୍ଗସ୍, ୱାଲ୍ ପେଣ୍ଟିଙ୍ଗସ୍, ଚେୟାର୍ସ ଦେଖ, ଚେୟାର୍ସ ଦେଖନ୍ତୁ। ଏଇଟା ହେଲା 15 euros। 15 euros means ସେଇ 1300 ଟଙ୍କା, 1300 ରୁପିସ୍ ଏସବୁ ଚେୟାର୍ସ ରେଟ୍। ଏଇଠି ଦେଖନ୍ତୁ, ଏଇଟା ଟୋଟାଲ କେତେଟା? 1, 2, 3, 4, 5, ପାଞ୍ଚଟା ଚେୟାର୍ସ ଅଛି, 25 ୟୁରୋସ୍, ସେଇ ହେବ 2000 ଟଙ୍କା କେତେ, 2200 ଆରାଉଣ୍ଡ ପଡ଼ିବ। ଏମିତି ଉଡେନ୍ ଅଛି, ଏଇଟା ବି 1300 ଟଙ୍କା। ଆଉ ଏମିତି ସବୁ ୱାଲ୍ ପେଣ୍ଟିଙ୍ଗସ୍ ଗୁଡ଼ା ବି ଅଛି, ଏଇଟା ବି ସେଇ ଚିପ୍ ରେଟ୍ରେ ହିଁ ମିଳିବ। ଏ ଲୋକମାନେ ବହୁତ ଆର୍ଟକୁ ବହୁତ ଲଭ୍ କରନ୍ତି, ଆର୍ଟସ୍ ତାଙ୍କୁ ତ ପେଣ୍ଟିଂ ଫେଣ୍ଟିଂ ବହୁତ ହିଁ ସେମାନେ ତାଙ୍କ ଘରେ ଦେଖିବେ ବହୁତ ଲୋକମାନେ ତାଙ୍କ ପେଣ୍ଟିଙ୍ଗସ୍ ଲଗାନ୍ତି ଘରେ। ଆସନ୍ତୁ ଆଉ କିଛି ଜିନିଷ ଦେଖିବା। ଏଇ ଟେବୁଲଟା ପଡ଼ିବ ସେ 2700, 2700। ତାପରେ ଡିଫରେଣ୍ଟ ଡିଫରେଣ୍ଟ ଇଏର ଟେବୁଲ୍ସ ଅଛି। ଡାଇନିଂ ଟେବୁଲ ଦେଖନ୍ତୁ, 150 euros। 1, 2, 3, 4, ଚାରିଟା ଟେବୁଲ, ରାଉଣ୍ଡ ଟେବୁଲ। ଏଟା 150 euros। 150 euros means ସେଇ ପଡ଼ିବ ଆପଣଙ୍କୁ 13,000 ଟଙ୍କା। ଆଉ ଏଇଟା ଗ୍ଲାସର ଡାଇନିଂ ଟେବୁଲ, ଏଇଟା 65 ୟୁରୋସ୍। ଏଇଟା ସେଇ ଆପଣଙ୍କୁ ପଡ଼ିଯିବ 6000 ଟଙ୍କା, 6 ସିଟର। ଆଉ ଏଇଟା ଉଡେନଟା ଦେଖିବେ 4500 ଡାଇନିଂ ଟେବୁଲ। ଏଇଟା ଛୁଆମାନଙ୍କର ବେଡ୍, ଏଇଟା 40 ୟୁରୋସ୍, 3600। ଦେନ୍ କିଛିଟା ଗଦି ଅଛି, 5 ୟୁରୋସ୍, 10 ୟୁରୋ ଛୁଆମାନଙ୍କ ବେଡ୍ସ ପାଇଁ। ଏଇଟା ଯେମିତି 3600 ଟଙ୍କା। ଆଉ ଦେଖିବା, ଆଉ ଏଇଟା ବଡ଼ ବେଡ୍ଟା 65 ୟୁରୋସ୍, ସେଇ 5-6 ହଜାର ଭିତରେ। ଆଜ୍ଞା, ଏଇଟା ଛୁଆମାନଙ୍କ ପାଇଁ ସେ 2000, 3000 ଭିତରେ, 1800 ଟଙ୍କା। ତାପରେ ସାଇକେଲ୍ସ ଦେଖିବା। ଏଠି ଲୋକମାନେ ସାଇକ୍ଲିଂ ବହୁତ କରନ୍ତି, ବହୁତ ଫିଟନେସ୍ ଫ୍ରିକ୍। ଏଠି ଦେଖନ୍ତୁ ସାଇକେଲ୍ସ ବି ଅଛି ଡିଫରେଣ୍ଟ ଡିଫରେଣ୍ଟ ବ୍ରାଣ୍ଡର, ଯେମିତିକି ଏଇଟା 110 ୟୁରୋ, 110 ୟୁରୋ ମାନେ 10,000 ଭିତରେ। ବଟ୍ ଆପଣ ଯଦି ନୂଆଟା କିଣିବେ ଫିନଲାଣ୍ଡରେ, ଇଟ୍ will com around ଆପଣଙ୍କୁ 800, 1000 ୟୁରୋ, 800 ୟୁରୋସ୍ ଏମିତି ପଡ଼ିଯାଏ। ମାନେ ସେ 70-80 ଥାଉଜେଣ୍ଡ ସେଇ ଟାଇପ୍ ଅଫ୍ ସାଇକେଲ୍ସ ନୂଆ କଣ୍ଡିସନରେ। ବଟ୍ ଏଇଠି ଆପଣ ପାଉଛନ୍ତି ସେ 10,000 ଭିତରେ।
ତ ଏଇଠି ପ୍ରାୟତଃ ଲୋକମାନେ ମ୍ୟାନୁଆଲ ସାଇକେଲଟା ନାହାନ୍ତି, ଏଠି ପ୍ରାୟ ଲୋକମାନେ ଇଲେକ୍ଟ୍ରିକ ସାଇକେଲ ନହେଲେ ଗିୟର ବାଲା ସାଇକେଲ ୟୁଜ୍ କରନ୍ତି। ତ ଏଇଟା 160 ୟୁରୋ, ଏଇଟା 160 ୟୁରୋ। ଦେଖିବେ, ଗିୟର ଅଛି। 160 ୟୁରୋ ମାନେ ସେ 14,000 ଟଙ୍କା। ଆଉ ଏଇଠି ପ୍ରାୟ ସବୁ ତ ଗିୟର ସାଇକେଲ ସବୁ। ଏଇଟା 160 ୟୁରୋ, ଏଇଟା 18,000 ଟଙ୍କା। ସବୁ ଅଲଗା ଅଲଗା କଣ୍ଡିସନ, ପୁରା ବଢ଼ିଆ ଅଛି, କିଛି ବି ପ୍ରୋବ୍ଲେମ ଦିଶୁନି। ପେଡାଲ ୱେଡାଲ, ଚେନ୍ when, gear ସବୁ ଠିକ ଠାକ ହିଁ ଅଛି ଏମିତି। ଆଉ ଏଇଟା 1800, ସେଇ 18,000 ଟଙ୍କା। ଡିଫରେଣ୍ଟ ଡିଫରେଣ୍ଟ ଇଏ ପାଇବେ। ଆଉ ଏଇଠି ସବୁ ଏମିତି ନାହିଁ କି ଲେଡିଜ୍ ସାଇକେଲ ଅଲଗା, ମେନ୍ ସାଇକେଲ ଅଲଗା, ନାହିଁ। ଏଠି ଲୋକମାନେ ମେନ୍ସ ମାନେ ଓମେନ୍ ସାଇକେଲ ବି ଚଲାନ୍ତି। ତ ଏଇଠି କିଛି ଏମିତି ଡିଫରେନ୍ସିଏସନ୍ ହୁଏନି, କୋଉଟା ମେନ୍ କୋଉଟା ଓମେନ୍, ସେମିତି ନାହିଁ। ଏଇଟା ୱାନ୍। ଆଉ ଏଇଟା ସ୍କାଇଂ, ଏଇଟା ସ୍କାଇଂ କରନ୍ତି ବରଫ ଉପରେ। ଏଇଟା ସ୍କାଇଂ କରନ୍ତି ସ୍ଲାଇଡିଂରେ ନର୍ମାଲି ୟୁଜ୍ ହୁଏ। ଏଇଟା ଛୋଟ ଛୋଟ ଛୁଆଙ୍କ ପାଇଁ 15 ୟୁରୋ, 20 ୟୁରୋ, ସେଇ 1800 ଟଙ୍କା ଭିତରେ। ଆଉ ଟାୟାର୍ସ ଗୁଡ଼ା ବି ମିଳେ, ଛୋଟ ଛୋଟ ଟାୟାର୍ସ, ଇଭେନ୍ ଷ୍ଟ୍ରଲର୍ସ ବି ଅଛି ଏଠି ଦେଖିବାନି। ଇଭେନ୍ ସୁଜ୍ ବି ଅଛି। ଏଇଟା ସବୁ ସ୍ନୋ ସୁଜ୍, ନର୍ମାଲ ସୁଜ୍ ନୁହଁ। ତ ଏମିତିଆ ଅଛି। ତାପରେ କିଛିଟା ଜିନିଷ ଅଛି, କୋଉମାନେ ଆଇରନ୍ ଇଏ ସେ ୟୁଜ୍ କରିପାରିବେ। ଡିଫରେଣ୍ଟ ଡିଫରେଣ୍ଟ ଫର୍ଣ୍ଣିଚର ଆଇଟମ୍ସ ଅଛି। ଆଉ ଟୁଲ୍ କିଟ୍ସ, ଏଠି ଟୁଲ୍ କିଟ୍ସ ବି ଅଛି। ଏଠି ଟୁଲ୍ କଣ୍ଡିସନ ବି ଭଲ ଅଛି। ତାପରେ ଆସନ୍ତୁ ଆଉ ଦେଖିବା କ'ଣ କ'ଣ ଅଛି। ଏସବୁ ଫର୍ଣ୍ଣିଚର, ଟୁଲ୍ସ ଫୁଲ୍ସ, ହାର୍ଡୱେର ଜିନିଷ ସବୁ, ଏସବୁ ଜିନିଷ। ଏଇଟା 10 ୟୁରୋ, 900 ଟଙ୍କା। ଆଉ ଏଠି ଲୋକମାନେ ସତରେ ଦେଖୁଛନ୍ତି, ୟୁଜ୍ କରୁଛନ୍ତି। ଯେମିତି ଏଇଠି ଏଇଟା 2 ୟୁରୋସ୍, 2 ୟୁରୋସ୍ ମାନେ ସେ 180 ଟଙ୍କା, 20 ଟଙ୍କା, 200 ଟଙ୍କା, ଏସବୁ ଜିନିଷ ଅଛି। ତାପରେ ଏଇଠି ବି କିଛିଟା ଟୁଲ୍ସ ଅଛି। ଏଇଟା ଟିକେ ବହୁତ ପୁରୁଣା ଜିନିଷ ବୋଧେ। ଦେଖୁଛନ୍ତି, ଏଇଟା କେଜିରେ ବିକୁଛନ୍ତି। ଗୋଟେ କେଜି 1 ୟୁରୋସ୍, ଗୋଟେ କେଜି 90 ଟଙ୍କା, ଗୋଟେ କେଜି 5 ୟୁରୋସ୍। ମେଟାଲର 450 ଟଙ୍କା। ଏସବୁ ଜିନିଷ ଅଛି ଏଠି। ଯେମିତି ଲୋକମାନେ ମଲରେ ଯେମିତି ସପିଂ କରନ୍ତି, ଦେଖନ୍ତୁ ଏମିତି ସପିଂ କରୁଛନ୍ତି ଏଇଠି। ଏଇଠି କେତେ କ୍ରେଜ୍ ଅଛି ସେକେଣ୍ଡ ହ୍ୟାଣ୍ଡ ଜିନିଷ ପାଇଁ। ଏଇଟା ସବୁ କର୍ଟନ୍ସ ପାଇଁ, ଘରେ କର୍ଟନ୍ସ ଲଗେଇବା ପାଇଁ ସବୁ ଟୁଲ୍ସ। ଦେଖନ୍ତୁ କେତେ ନଟ୍ସ ୱଟ୍ସ ସବୁ ବିକୁଛନ୍ତି। ତ ବହୁତ ଭଲ ଜିନିଷ। ଆଉ ବି କେତେ କ'ଣ ଟୁଲ୍ସ ଅଛି, ଆସନ୍ତୁ ଦେଖିବା। ଏଇଟା କ'ଣ ଗୋଟେ? ଏଇଟା ଗୋଟେ ବୋଧେ ସିଙ୍ଗଲ ବେଡ୍ଟା, ରାଇଟ୍? ଏଇଟା ଗୋଟେ ସିଙ୍ଗଲ ବେଡ୍, ରେଟ୍ କେତେ ଜଣା ନାହିଁ। ଏଇ ଗଡିଟା ଦେଖନ୍ତୁ, 40 ୟୁରୋସ୍, ସେ 3600 ଟଙ୍କା। ତାପରେ ଏଟାକୁ ବେଡ୍ ଦେଖନ୍ତୁ ଗୋଟେ, ଏଇଟା ଗୋଟେ ବେଡ୍ ଦେଖନ୍ତୁ, ଭଲ ଦିଶୁଛି। 65 ୟୁରୋସ୍, ସେ 6000 ଟଙ୍କା ଭିତରେ। ତାପରେ ଏଇଟା ସିଙ୍ଗଲ ବେଡ୍ 3600। ଏଇଟା ପୁରା ଛୁଆମାନଙ୍କ ପାଇଁ 20 ୟୁରୋସ୍, 1800, 2000 ଟଙ୍କା, ଏଇ ଭିତରେ ରେଞ୍ଜରେ ଅଛି।
ଏଇ ଭିଡ଼ିଓଟା ଲମ୍ବା ହେଇଯାଉଛି, ସୋ ମୁଁ ଏଇ ଭିଡ଼ିଓରେ ଟ୍ରାଏ କରିବି ଆପଣଙ୍କୁ ଯେତିକି ଦେଖିପାରିବି। ଆଉ ଗୋଟେ ପାର୍ଟ ଆସିବ, ସେଥିରେ ମୁଁ ରିମେନିଂ ଜିନିଷଟା କଭର୍ କରିବି। ତ ସେଇ ଭିଡ଼ିଓଟା ଆପଣ ନିଶ୍ଚୟ ଦେଖିବେ। ତ ସେଇଟା ପୁରା ହୋଲ୍ ଜିନିଷ କଭର୍ ହେଇଯିବ ଏଇ ଷ୍ଟୋରର। So till then, goodbye.